ଓଡିଶା କଂଗ୍ରେସ କମିଟି। ହଟିଲେ ପିସିସି ସଭାପତି। ଏବେ କାହାକୁ ମିଳିବ ପିସିସି ସଭାପତି ପଦ? କିଏ ହେବ ଓଡ଼ିଶା କଂଗ୍ରେସର ମଙ୍ଗୁଆଳ? କମିଟି ଭାଙ୍ଗିଲା, ଶରତ ହଟିଲେ, ଛାତ୍ର, ଯୁବ, ମହିଳା ବି ଅଚଳ ହେଲା। ଏବେ କିଏ ହେବ ଓଡ଼ିଶା କଂଗ୍ରେସର ମଙ୍ଗୁଆଳ? କାହାକୁ ମିଳିବ ପିସିସି ସଭାପତି ପଦ? ତାକୁ ନେଇ ଆରମ୍ଭ ହୋଇଛି କସରତ। ସମୀକ୍ଷକ କହିଛନ୍ତି, ଉପକୂଳ ନେତାଙ୍କୁ ମିଳୁ ଏହି ପଦ, କାରଣ ଉପକୂଳ ପରିବର୍ତ୍ତନ ହେଲେ ସାରା ରାଜ୍ୟରେ ପଡ଼ିବ ଏହାର ପ୍ରଭାବ। ମହମ୍ମଦ ମୋକିମ, ବିଜୟ ପଟ୍ଟନାୟକ, ଭକ୍ତଚରଣ ଦାସ ନା ପ୍ରସାଦ ହରିଚନ୍ଦନ, କିଏ ହେବେ ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟ? ଓଡ଼ିଶା କଂଗ୍ରେସକୁ କିଏ କରିବେ ଲିଡ୍? କିଏ ହେବ ଏଆଇସିସିର ରାଇଟ୍ ଚଏସ୍? ଏହି ଚାରି ନେତାଙ୍କୁ ନେଇ ଦିଲ୍ଲୀ ଦରବାରରେ ଆରମ୍ଭ ହୋଇଛି କସରତ। ତେବେ ଓଡ଼ିଶା କଂଗ୍ରେସର ନବକଳେବର ପାଇଁ ଏଆଇସିସିର ସିଗ୍ନାଲ ପରେ ନୂଆ ପିସିସି ସଭାପତିଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ରାଜ୍ୟ କଂଗ୍ରେସକୁ ଏବେ ଏମିତି ଜଣେ ନେତା ଦରକାର, ସଂଗଠନକୁ ସଶକ୍ତ କରିବାର କ୍ଷମତା ରଖୁଥିବେ, ଯିଏ ଛାତ୍ର, ଯୁବ ଓ ମହିଳା ଶାଖାକୁ ଏକଜୁଟ କରି ଦଳକୁ ଅଧିକ ସକ୍ରିୟ କରିପାରିବେ, ନିରପେକ୍ଷ ଭାବେ ଦଳର ସ୍ୱାର୍ଥ ପାଇଁ ଦୃଢ଼ ନିଷ୍ପତ୍ତି ନେଇପାରୁଥିବେ। ତେବେ କୁହାଯାଉଛି, ପିସିସି ସଭାପତି ପାଇଁ ଦିଲ୍ଲୀରେ କୁଆଡ଼େ ଆରମ୍ଭ ହେଲାଣି ଲବି ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ପିସିସି ଭାଙ୍ଗିବାର 2 ସପ୍ତାହ ଭିତରେ ରାଜ୍ୟ ସଂଗଠନର ପୁନର୍ଗଠନ ହେବା ଆଶା ଥିବାରୁ ସମ୍ଭାବ୍ୟ ମୁଖିଆଙ୍କ ନାଁକୁ ନେଇ ଦଳ ଭିତରେ ମଧ୍ୟ ଭିନ୍ନ ଭିନ୍ନ ମତ ଆସୁଛି। ତେବେ କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ନାଁ ପିସିସି ରେସ୍ରେ ସବୁଠୁ ଆଗରେ ରହିଛି। କଟକରେ କଂଗ୍ରେସର ମୂଳଦୁଆକୁ ମଜବୁତ କରିବାରେ ମୋକିମ ବଡ଼ ଭୂମିକା ତୁଲାଇ ପାରନ୍ତି। ଏଥର ଝିଅ ସୋଫିଆଙ୍କୁ ଜିତାଇବାରେ ମଧ୍ୟ ମୋକିମଙ୍କ ଭୂମିକା ଢେର ଅଧିକ। ତେବେ 2019ରେ ନିରଞ୍ଜନ ପଟ୍ଟନାୟକଙ୍କ ପରେ ପିସିସି ସଭାପତି ପାଇଁ ମୋକିମଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ଆଉ ଏବେ ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି ମହମ୍ମଦ ମୋକିମ। ତେବେ ମହମ୍ମଦ ମୋକିମ ସମ୍ଭାଳି ପାରନ୍ତି କି କଂଗ୍ରେସର ପିସିସି ସଭାପତି ପଦ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।